ମନ୍ଦିର ତ ଯିବାର ନାହିଁ, କାହିଁକି ନା ଆମ ଘରେ ଗୋଟେ କୁନି ବେବି ହେଇଛି। ଆଜି ଲାଷ୍ଟ।
ଲାଷ୍ଟ ହେଲେ କିସ?
ହେଲା, ମାନେ ମୁଁ ଡିଭୋର୍ସ ଦେଇଦେବି। କୋଉ ସ୍ୱାମୀ ସ୍ତ୍ରୀକୁ କେମିତି ଭଲ ପାଉଥିବ ମୁଁ ଜାଣିନି, ବଟ୍ ମଣ୍ଟୁ ମୋତେ ଗୋଟେ ବାପା ମା ତା ଛୁଆକୁ ଯେମିତି ଭଲ ପାଏ, ସିଏ ମୋତେ ସେମିତି ଭଲ ପାଆନ୍ତି। କରୁଛି।
ବାସନ ମଜା।
ବାସନ ମଜା। ବାପା ବାସନ ମାଜିବା ପାଇଁ ମୁଁ ତାଙ୍କୁ ଦେଇଛି।
ଆଉ ପିନ୍ଧେଇ ଦେଇଥାନ୍ତୁ, ମୋ କତିରେ ଅଛି ଗୋଟେ ଜିନିଷ।
ମଣ୍ଟୁ ଏବେ
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ।
ଏଇଟା ହଉଛୁ ଦେଇଛନ୍ତି ଆମର କାହ୍ନା ଭାଉଜ।
ଇଏ କିସ ବେ?
କିସ ୟା ଭିତରେ ମାନେ ଖାଲି ଜରି ଅଛି। ଓହୋ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି 28 ଜାନୁଆରୀ ଆଉ ବୁଧବାର। ଆଉ ଆଜି ହେଉଛି ମୋ ପାଇଁ ଗୋଟେ ବହୁତ ହି ସ୍ପେଶାଲ ଦିନ, କାହିଁକିନା ଆଜି ହେଉଛି ମୋର ବିବାହ ବାର୍ଷିକୀ, ମାନେ ମ୍ୟାରେଜ୍ ଆନିଭର୍ସରୀ। 2018ରେ ବାହାଘର ହେଇଥିଲା, ଆଜି ହେଉଛି 2026। କେତେ ବର୍ଷ ହେଲା ଆପଣ ହିସାବ କରିଦିଅନ୍ତୁ, 8 ବର୍ଷ ବୋଧେ। ଯାହା ବି ହଉ, ତ ଆଜି ଗୋଟେ ବହୁତ ହି ସ୍ପେଶାଲ ଦିନ ଆମ ପାଇଁ, ଆମ ଫ୍ୟାମିଲି ପାଇଁ, ମୋ ଫ୍ୟାମିଲି ପାଇଁ। ତ ଚାଲନ୍ତୁ ଦେଖିବା ଆଗକୁ ବ୍ଲଗ୍ରେ କ'ଣ ରହିଛି କ'ଣ ନାହିଁ। ଆପଣ ତ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଛନ୍ତି ଯେ ଏଇଟା ଆନିଭର୍ସରୀ ବ୍ଲଗ୍ ହିଁ ରହିବ। ଆଉ ଆଜି ତ 28 ତାରିଖ ପାଇଁ ଓଡ଼ିଶା ବନ୍ଦ। ବାଲେଶ୍ୱର ଉପରେ ଓଡ଼ିଶା ବନ୍ଦର ପ୍ରଭାବ କେତେ କ'ଣ ଏପର୍ଯ୍ୟନ୍ତ ମୁଁ ଜାଣିନି। ମଣ୍ଟୁ ଯାଇଛନ୍ତି ଫିଲ୍ଡ, ଆସିଲା ପରେ ଜଣାପଡ଼ିବ ଯେ କ'ଣ ହେବ କ'ଣ ନାହିଁ। ତ ଯାହା ବି କିଛି ହେବ, ମୁଁ ତ କିଛି ଏପର୍ଯ୍ୟନ୍ତ ସେମିତି କିଛି ଡିସାଇଡ଼୍ କରିନି। ବାକି ମନ୍ଦିର ତ ଯିବାର ନାହିଁ, କାହିଁକି ନା ଆମ ଘରେ ଗୋଟେ କୁନି ବେବି ହେଇଛି। ମୁଁ ଜେଜେମା ହେଇଯାଇଛି ଫାଇନାଲି। ଆଉ ତାର ବି ବ୍ଲଗ୍ ଆଉ ବେବିର ମୁହଁ, ବେବି ଝିଅ ହେଇଛି ନା ପୁଅ ହେଇଛି, ସେ ସବୁ ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ ସେୟାର ହେବ। ତ ଛୁତିକା ଯେହେତୁ ହେଇଛି, ମନ୍ଦିର ତ ଯିବୁନି। ବାକି ଯାହା ବି କିଛି କରିବୁ ଆପଣଙ୍କ ସହିତ ଡିଟେଲ୍ସରେ ସେୟାର କରିବି ସବୁ କିଛି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ, ଭଲ ଲାଗିବ ଆଉ କ'ଣ। ଆଉ ମୋତେ ଆମକୁ କମେଣ୍ଟ ସେକ୍ସନରେ ବହୁତ ସାରା ଆଶୀର୍ବାଦ କରିବେ ଆଉ ୱିଶ୍ କରିଦେବେ।
ଆଜି ଆମର 8 ଆନିଭର୍ସରୀ। ପୂଜା ପାଇଁ ଗୋଟେ ଭଲ ଗିଫ୍ଟ ଆଣିଛି ମୁଁ। ବୁଝିଛୁ, ଦେଖିଲୁ କ'ଣ ଗିଫ୍ଟ?
iPhone 7 Pro Max.
ପଡ଼ିଯିବ ବାପା। ତ ଏବେ ତାକୁ ଏବେ ଦେଖେଇବା, ମାନେ ଦବା। ସିଏ ଜାଣିନାହିଁ ଯେ ମୁଁ ତାକୁ ଆଇଫୋନ୍ ଦେବି ବୋଲି। ସିଏ ଭାବିଥିବି ବୋଧେ ଗୋଟେ ଛୋଟ ମୋଟ କ'ଣ ମୋବାଇଲ ଦେବି, କିନ୍ତୁ ଆଇଫୋନ୍ ଦେବି ବୋଲି ଜାଣିନାହିଁ। ତ ଏବେ ଆମେ ଯାଉଛେ, ତାକୁ ଦବା। ଆପଣ ଆସନ୍ତୁ ମୋ ସହ, ଦେଖିବେ।
ଚାଲନ୍ତୁ।
ଚାଲ ରିସୁ, ଚାଲ। ରହ ଟିକେ ରହ ରିସୁ, ରହ ରହ ରିସୁ, ରହ ରହ। ଆରାମସେ ଯିବୁ ହେଲା। ମାମା ମାମା ଡାକିବୁ ହେଲା, ରହ।
ମାମା, ମାମା।
କିଛି କହିବୁନି।
ଖାଲି ଖୋଳ ଆଣିକି ମତେ ବୋକା ବନାଉଛ ପରା। ଆଉ ଗୋଟେ କିସ ଫୋନ୍ ଆଣିଥାନ୍ତେ ସାମସଙ୍ଗର।
ନା, ଖୋଲିକି ଦେଖ ତ।
ତୁ ଖୋଲିକି ତ ଦେଖ।
ଖୋଲିକି।
ଏତେ ଚକୋଲେଟ୍ ଥିବ, ମୁଁ ଜାଣିଛି।
ତୁ ଖୋଲିକି ଦେଖ। ହଉ, ଏପଟକୁ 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 ଖୋଲ। ଟିକେ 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 ଟିକେ।
ଖୋଲିକି।
ରହ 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 ରହ।
ଲକ୍ କରୁଛ।
ହଁ, ଖୋଲିକି ଦେଖିବୁ।
ଖୋଲିକି ଦେଖ, ଚକୋଲେଟ୍।
ଯଦି ଚକୋଲେଟ୍ ଥିବ ମୋଟୁ, ସତ କଥା କହୁଛି, ମୋଟୁ ଖରାପ। ଆଜି 8 ବର୍ଷଟା ଆଜି ଲାଷ୍ଟ।
ଲାଷ୍ଟ ହେଲେ କିସ?
ହେଲା, ମାନେ ମୁଁ ଡିଭୋର୍ସ ଦେଇଦେବି। ତା ଭିତରେ ଚକୋଲେଟ୍ ବାହାରିଲା।
ଓ, ତୁ ଖୋଲୁ ତ।
ଖୋଲ, ଆରେ ଖୋଲ ତ।
ହେଲା, ଆଇଫୋନ୍ ତ ହେଇନଥିବ।
ଓ, ତୁ ଖୋଲ।
ଖୋଲିକି ଦେଖ ତ।
ଆଉ ଖୋଳ, ତତେ କିଏ ଦବ ମାଗଣା? ଖୋଲୁ।
ମାଗି ଆଣିଥିବ କିଏ ଗୋଟେ।
କିସ ହେଲା?
କିସ?
କିସ ରିସୁ?
କିସ କିସ ହେଲା?
ଆଇଫୋନ୍ 17, 17 କିସଟା ପ୍ରୋ ମ୍ୟାକ୍ସ।
ହୁଁ।
ମୋଟୁ।
ଏ କିସ?
କାନ୍ଦିବେନି, ମୋ ମେକଅପ୍ ଖରାପ ହେଇଯିବ।
ରିସୁ ଏ।
କାନ୍ଦିବେନି, ମୋ ମେକଅପ୍ ଖରାପ ହେଇଯିବ।
କିସ କିସ କହୁଛୁ? ଚକୋଲେଟ୍ ନା ଖାଲି ଦେବେ, ଦେଖିଲୁ ଆଇଫୋନ ବାହାରିଲା।
ଆଇଫୋନ୍, ମୋ ଲାଇଫର ଫାଷ୍ଟ ଆଇଫୋନ୍, ସିଏ ବି ପୁରା ମାନେ ଲାଟେଷ୍ଟ।
ପୁଣି orange colour.
Thank you.
Risu.
Thank you.
E Risu, ଇଏ ଇଏ।
Happy anniversary.
ତମ ଗିଫ୍ଟ?
ମୋ ଗିଫ୍ଟ କଣ? ମୁଁ ତ ଦେଲି ତତେ।
ତମ
ଏଟା ରିସୁ ଦେଲା ନା?
ବିନ୍ଧିଲା ମୋର ଏଇ।
ନିଅ ତମ ଗିଫ୍ଟ।
ଗାଲ ବିନ୍ଧିଲା।
ନିଅ। ବାପା, ନିଅ ତମ ଗିଫ୍ଟ।
ଆରେ, ଏଇଟା ଦେଖିଲା ବେଳକୁ ମୁଁ ଏକ୍ସପ୍ଲେନ କରିପାରୁନି ମତେ କେମିତି ଲାଗୁଛି, ମୁଁ କହିପାରୁନି।
ଏଟା ରିସୁ ତତେ ଗିଫ୍ଟ ଦେଲା।
ରଖିବା କାହିଁକି? ୟୁଜ କରିବା ନା ରଖିବା।
Thank you, thank you, thank you. ବନ୍ଦ କର, ବ୍ଲଗ୍ ବନ୍ଦ କର। ତ ଆଜି ହେଉଛି ଆମ ଆନିଭର୍ସରୀ। କେତେ? Eighth marriage anniversary. Happy anniversary.
Happy anniversary.
ଆଉ ମୁଁ ଏଇଠି ଗୋଟେ ଜିନିଷ, ମୋର ତାଙ୍କୁ ଯେଉଁ ଗିଫ୍ଟଟା ଦେବି ସେଟା ସରପ୍ରାଇଜ୍ ଅଛି, ମୁଁ ତ ଦେବି। ତ ସେ ଗିଫ୍ଟଠୁ ଅଧିକା ସେ ସେଇଥିପାଇଁ ଖୁସି ହେବେ ମୋତେ ଲାଗୁଛି ଯେ ସେ ଗିଫ୍ଟ କିଣିବା ପାଇଁ ମୋ ପାଖରେ ପଇସାଟା ମୁଁ ସଞ୍ଚୟ କରିକି ରଖିଲି କେମିତି, ସେଇଟା ତାକୁ ବେଶୀ ସହକ ଲାଗିବ। ତ ସେଇଟା ପରେ ଆପଣ ଦେଖିବେ ମୋ ଗିଫ୍ଟ। କିନ୍ତୁ ବର୍ତ୍ତମାନ ମୁଁ କିଛି କହିବା ପାଇଁ ଚାହୁଁଛି। ଏଇ ଆଇଫୋନ୍ଟା ଦେଲେ ବୋଲି ମୁଁ କହୁଛି ବୋଲି ଭାବିବେନି, କିନ୍ତୁ ଏଇଟା ମାନେ ଗୋଟେ କ'ଣ, ଏଇଟା ମୋ ମନର କଥା ଯେ କେବେ ବି କହିନି ତାଙ୍କୁ। ତ ମୁଁ ଏବେ କହିବା ପାଇଁ ଚାହୁଁଛି କି ମଣ୍ଟୁ ମାନେ କେଉଁ ସ୍ୱାମୀ ସ୍ତ୍ରୀକୁ କେମିତି ଭଲ ପାଉଥିବ ମୁଁ ଜାଣିନି, ବଟ୍ ମଣ୍ଟୁ ମୋତେ ଗୋଟେ ବାପା ମା ତା ଛୁଆକୁ ଯେମିତି ଭଲ ପାଏ, ସିଏ ମୋତେ ସେମିତି ଭଲ ପାଆନ୍ତି। ମାନେ ନିଜେ ନ ପିନ୍ଧିକି, ନିଜେ ନ ନିଜ ପାଇଁ ନ କରିକି ସେ ସବୁ ପ୍ରଥମେ ମୋ ପାଇଁ ଆଣନ୍ତି, ମୋ ପାଇଁ କରନ୍ତି। ତାଙ୍କ ପାଖରେ ଥାଉ ନଥାଉ ସେ ପ୍ରଥମେ ମୋ କଥା ଭାବନ୍ତି ଯେ ନା, ପୂଜା ପିନ୍ଧିବ, ପୂଜା ନାଇବ, ପୂଜା କରିବ, ପୂଜା ବୁଲିବ। ତ ସେଥିପାଇଁ କିସ କହିବି, ବହୁତ ବହୁତ ଗ୍ରେଟଫୁଲ୍ ଆଉ ବହୁତ ବହୁତ thank you କହିବି ଭଗବାନଙ୍କୁ। ମାନେ ମୁଁ ଯେମିତି, ମୁଁ କେମିତି ଖରାପ, ମୁଁ ଖରାପ, ମୁଁ ମାନୁଛି ମୁଁ ଖରାପ, ମୁଁ ବହୁତ ଭଲ ନୁହେଁ। ଅଲଗା ଝିଅମାନଙ୍କ ଭଳିଆ, ଅଲଗା ସ୍ତ୍ରୀ ଲୋକଙ୍କ ଭଳିଆ ମୁଁ ନୁହେଁ। ଅଲଗା ସ୍ତ୍ରୀ ଲୋକଙ୍କ ଭଳିଆ ମେ ବି ହେଇଥିଲେ ମଣ୍ଟୁ ପାଇଁ ଭଲ ହେଇଥାନ୍ତା। ତା ପାଇଁ ମୁଁ ଗୋଟେ ବେଷ୍ଟ ସ୍ତ୍ରୀ ନୁହେଁ, କିନ୍ତୁ ମୋ ପାଇଁ ସିଏ ୱାର୍ଲଡ଼ର ବେଷ୍ଟ ହଜବେଣ୍ଡ। ଆଉ କ'ଣ କହିବି? Thank you. ଏମିତି ମଲା ପର୍ଯ୍ୟନ୍ତ ମୋ ସାଙ୍ଗରେ ଥିବୁ, ହେଲା। ଆଉ କିଛି କହିବିନି, କାନ୍ଦି ପକେଇବି ନହେଲେ। ଥାଉ, ବାସ୍ ମୋ ଆଇଫୋନ୍ ପାଇଁ ମୁଁ ବହୁତ ଖୁସି। ବାକି ଆପଣ ତ ମୋ ଗିଫ୍ଟଟା ଦେଖିଲେ, ମଣ୍ଟୁ ଦେଲେ ମୋତେ, ବହୁତ ଖୁସି ଲାଗିଲା। ମୁଁ ତାଙ୍କ ପାଇଁ ମୋର ଗୋଟେ ବର୍ଷର ମାନେ ସଞ୍ଚୟରୁ, ଜମା ପୁଞ୍ଜିରୁ ତାଙ୍କ ପାଇଁ ଗୋଟେ ଛୋଟିଆ ଗିଫ୍ଟ ଆଣିଛି। ଭାବୁଛି ତାଙ୍କୁ ଭଲ ଲାଗିବ। ଚାଲନ୍ତୁ ତାଙ୍କୁ ଦବା। ଆପଣମାନଙ୍କୁ ବି ଦେଖାଉଛି ସେ ଗିଫ୍ଟଟା କ'ଣ। ବାସ୍ ତାଙ୍କୁ ଚାଲନ୍ତୁ ଦବା। ମୁଁ ବହୁତ ଏକ୍ସାଇଟେଡ଼ ଅଛି ତାଙ୍କୁ ଦେବା ପାଇଁ। ତ ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଗିଫ୍ଟ। ବାକି ଏଇ ଯେଉଁ ଡ୍ରେସ୍ଟା ମୁଁ ପିନ୍ଧିଛି, ଏଇଟା ମୁଁ ମିନ୍ତ୍ରାରୁ ଅର୍ଡ଼ର କରିଥିଲି ଆଜି ଆନିଭର୍ସରୀ ପାଇଁ। ଆପଣମାନଙ୍କୁ ଯଦି ଏହାର ଲିଙ୍କ୍ ଦରକାର, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ତ ଚାଲନ୍ତୁ ତାଙ୍କୁ ଗିଫ୍ଟଟା ଦେବା। ରିଶୁ ଆଉ ପାପୁଲୁ, ହାପି ଆନିଭର୍ସରୀ। ପାପା, ଆ ଭିତରେ କ'ଣ ଅଛି ଆଖି ଖୋଲିଲେ ବି ଜାଣିପାରିବେନି। ସେ ଖୋଲିଲା ପରେ ସେ କେବେ ଏକ୍ସପେକ୍ଟ କରିନଥିବେ ଯେ ଏଇ ଗିଫ୍ଟଟା ମୁଁ ତାଙ୍କୁ ଦେବି ବୋଲି। ଖୋଲ ଆରାମସେ, ଆରାମସେ, ପଡ଼ିଯିବ।
ଭାଙ୍ଗିଯିବ, ଭାଙ୍ଗିଯିବ, ଥିବ, ଭାଙ୍ଗିଯିବ।
ଏପଟକୁ ଘୁଞ୍ଚିକି ବସ ନା ମଣ୍ଟୁ, ଏପଟେ ଲାଇଟ୍ ବୁକ୍ ପାସ୍ କରୁଛି।
ବାସନ ମଜା।
ବାସନ ମଜା।
ବାସନ ମଜା। ପାପା ବାସନ ମାଜିବା ପାଇଁ ମୁଁ ତାଙ୍କୁ ଦେଇଛି। ଖୋଲା ଖୋଲା, ଜଲ୍ଦି ଜଲ୍ଦି। ରିସୁର ହଜିଯିବ, ତା ଭିତରେ ତା ୱାରେଣ୍ଟି କାର୍ଡ଼ ଏକା ଅଛି। ଏଇଟା ମଣ୍ଟୁଙ୍କୁ ଦରକାର ଥିଲା, କିନ୍ତୁ ସେ କେବେ ବି ନିଜ ପାଇଁ କିଣି ନଥାନ୍ତେ। ମୁଁ ଜାଣିଛି, ମୁଁ ଜାଣିଛି ତମେ ନିଜ ପାଇଁ ଏଇଟା କେବେ ବି କିଣି ନଥାନ୍ତ, କେବେ ବି କିଣି ନଥାନ୍ତ, ମୁଁ ଜାଣିଛି। କିନ୍ତୁ ତାଙ୍କର ବହୁତ ପସନ୍ଦ ଥିଲା ଏଇ ଘଣ୍ଟାଟା ଡିଜେଲର। ଖୋଲ। ସେ ତାଙ୍କର ଗୋଟେ ସାଙ୍ଗ ପାଖରୁ ମାଗିକି ଆଣିକି ଥରେ ପିନ୍ଧିଥିଲେ ଆଉ ମୋତେ ସେଇଟା ଏତେ ଟ୍ରିଗର କରିଥିଲା, ସେ ଜିନିଷଟା ମୋତେ ଏତେ ବାଧିଥିଲା, ମୁଁ ଡିସାଇଡ଼୍ କଲି, ମୁଁ ନା, ମୋ ପାଖରେ ଅଛି ଯେତିକି ଅଛି, ସବୁ ଅଛି, ସବୁ ମିଶେଇକି।
ଇଏ ତ 25-30 ହଜାର ନେଇଥିବ।
ଯାହା ନଉ, ଏଇଟା ଡିଜେଲର ଏଇ ଘଣ୍ଟାଟା ହେଇ।
ତୁ ଏଇ ପଇସା ରଖିକି ତୁ ଏଇଟା ନେଇଲୁ?
10 ବାର। କେମିତି ହେଇଛି ମୋ ଗିଫ୍ଟଟା ବି କମେଣ୍ଟ କରି। ତମକୁ କେମିତି ଲାଗିଲା ମୋ ଗିଫ୍ଟ?
ଏଇଟା ବଢିଆ ଘଣ୍ଟାଟା ଯେ ହେଲେ ତୁ
ବଢ଼ିଆ ଘଣ୍ଟା ତମର ଦରକାର ଥିଲା, ତମେ ତ ମାଗିକି ପିନ୍ଧିଥିଲ ତମ ସାଙ୍ଗ ପାଖରୁ ଥରେ ନା। ପିନ୍ଧ, ଖୋଲିକି ପିନ୍ଧ ହାତରେ।
ତୁ ଅଛୁ କି ମାମା?
ହଁ, ଭଲ ହେଇଛି। ବାପା ପାଇଁ ମୁଁ ଆଣିଛି। ବାପା, ମୋର ଗୋଟେ ବର୍ଷର ମାନେ ଜମା ପୁଞ୍ଜି ସେଇଟା। ମୋ ପାଖରେ ଆଉ ଟଙ୍କାଟା ନାହିଁ, ମୁଁ ପୁରା କାଙ୍ଗାଳ ହେଇଯାଇଛି ଏଇଟା କିଣିକି।
ତମ ଆନିଭର୍ସରୀ ମୋ ପାଇଁ କିଛି ଆଣିଲୁନି?
ତମ ଆନିଭର୍ସରୀରେ ତମେ ପିନ୍ଧଛ ପାଇଁ ନୂଆ ଡ୍ରେସଟା ତୋ ପାଇଁ ଆସିଛି।
ଏଟା ନୂଆ ପୁରୁଣା ଦେ।
ନା, ଏଇଟା ନୂଆ ଡ୍ରେସଟା ବାପା। ମୁଁ ଖୋଲି ଦଉଛି ରୁହ। ପିନ୍ଧିଲେ ଦେଖି। ବାহ, ଦେଖା, ହାତ ଦେଖି, ହାତ ଦେଖା।
ଘଡ଼ି ବି ଚାଲୁଛୁ ଏବେ।
ହୁଁ, ଭଲ ଲାଗିଲା। ହଁ, କିସ କୁହ, କିଛି ତ କୁହ। ମୁଁ ତମ ପାଇଁ ଏତେ ଲମ୍ବା ଚଉଡ଼ା ଭାଷଣ ଦେନି, ତମେ ତ କିଛି କହିବ। ତମକୁ କ'ଣଟା ଭଲ ଲାଗିଲା? ମାନେ ଘଣ୍ଟାଟା ଭଲ ଲାଗିଲା? ଘଣ୍ଟା ତ ଭଲ ଲାଗିଛି।
ମାନେ ଆ ପଛରେ ମୋର ଯୋଉ ପାରିଶ୍ରମିକ, ମାନେ ସଞ୍ଚୟ ପୁଞ୍ଜିଟା, ସେଇଟା ଭଲ ଲାଗିଲା।
ଭାବୁଛି ତୁ ଏତେ ପଇସା ରଖିଲୁ କେତେବେଳେ?
ଏତେ ପଇସା ରଖିଲି, ସବୁ ତମରି ପଇସା, କିନ୍ତୁ ମୁଁ ରଖିଥିଲି, ରଖୁଥିଲି, ଏତିକି ହେଇଗଲା ତ ମୁଁ ମଗେଇଦେଲି ତମ ପାଇଁ।
ବାह, ବଢିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି। ମୁହଁ ଦେଖିବା ପଟେ, କେତେ ଖୁସି ଖୁସି।
କିନ୍ତୁ
Love you.
Love you too.
I love you, Rishu. Rishu ରାଗିଯାଉଛି ତା ପାଇଁ କ'ଣ ଆସିବ ବୋଲି। ହାର୍ଟ ଭାଙ୍ଗିଦେଲୁ। ଚାଲ, ସବୁ ଗୁଛାଗୁଛି କର।
ଆଉ ମୁଁ ଧରିବି।
ତ ଆମେ ବର୍ତ୍ତମାନ ଏଠି ମା, ମୁଁ, ବାପା, ଭାଇ ସମସ୍ତେ ରେଡି ହେଇକି ବାହାରୁଛୁ, ଲଞ୍ଚ ପାଇଁ ଟିକେ ଯିବୁ ବାହାରକୁ। ତ ବାପା, କହୁନ ମତେ।
କଣ କହିବି?
Happy anniversary.
Happy anniversary କହି ଯାଉଛ ଖାଇବାକୁ।
ଚାଲନ୍ତୁ ଯିବା, କୋଉଠିକି ଯାଉଛେ ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ବାକି ମୁଁ ହେୟାର କଲର୍ କରିଥିଲି, ମୋ ଚୁଟି କଲର୍ଟା କେତେ ମସ୍ତ ଦେଖାଯାଉଛି। ଚାଲ ଯିବା। ତ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ଏଇଠି ରେଷ୍ଟୁରାଣ୍ଟରେ। କେଉଁ ରେଷ୍ଟୁରାଣ୍ଟ ଆସିଛି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଭିଣ୍ଟେଜ୍ ଉଡ୍ସ, ସାରଗାଁରେ ଯେଉଁଟା ଅଛି ବାଲେଶ୍ୱର। ତା ବାହାରର କିଛି ମାନେ ଏମିତି ରହିଛି। ଯେଉଁମାନେ ଆସିଥିବେ ତ ଜାଣିଥିବେ। ବାକି ଆମ ଗାଡ଼ି ଏଠି ପାର୍କ ହେଇଛି, ସେପଟୁ ତାର ଏଣ୍ଟ୍ରିଟା ଥିଲା। ଗୋଟେ ବାଇକ୍ ଷ୍ଟାଣ୍ଡ, ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ କିନ୍ତୁ ଲେଗା ହେଇଛି, ଦେଖିପାରୁଛନ୍ତି ନା? ବଢ଼ିଆ ଲାଗୁଛି। ଚାଲନ୍ତୁ ଭିତରକୁ ଯିବା। ମା ହେକା ଅଲରେଡ଼ି ଯାଇକି ଭିତରେ ବସିଛନ୍ତି। ଏପଟେ ଗୋଟେ କ୍ୟାଫେଟେରିଆ ଟାଇପ୍ର ଅଛି। ଏଠି ମୁଁ ଏମିତି କିଛି ରହିଛି ସବୁ। ଭିତରକୁ ଯିବା ଚାଲନ୍ତୁ। ଏଇଟା ତାଙ୍କର ଗୋଟେ ହଲ୍ ଅଛି। ଏଠି ଏମିତି କିଛି ତାଙ୍କ ଭିତରରେ। ଆଉ ଏଇଠି ମୁଁ, ଏଇଠି ରିସୁ। ହ୍ୟାଲୋ, ସେ ବେଲୁନ ହାତ ମାରିବୁନି। ଏଇଠି ମା। ବାକି ଏଇଟା ହେଉଛି ତାଙ୍କର ପୁଲ୍ ସାଇଡ଼୍ଟା। ପୁଲ୍ରେ ମାନେ ଏଠି ଗାଧେଇବେନି, ମାନେ ରାତିରେ ଏଇ ଜିନିଷ ଗୁଡ଼ାକ ଏଠି ପାଣି ଫାଣି ଲାଇଟ୍ ଫାଇଟ୍ ଲାଗେ, ବଢ଼ିଆ ଲାଗେ। ନା ନା, ଡିଆଁ ମାରିବୁ କ'ଣ? ଏମିତି କିଛି। ତାପରେ ଏଇଠି ବି ଗୋଟେ ଡାଇନିଂ ଏରିଆ, ଏଇଠି ବସିକି ବି ଖାଇପାରିବେ। ବାକି ଭିତରେ ରେଷ୍ଟୁରାଣ୍ଟ ଅଛି, ଚାଲନ୍ତୁ ଦେଖିବା। ରେଷ୍ଟୁରାଣ୍ଟ ଯାଇକି ଆପଣମାନଙ୍କୁ ଦେଖାଉଛି। ହଁ, ଯାଉଛି। ଏଇଠି ଗୋଟେ ଅଛି ଏମିତି ବୁଦ୍ଧଙ୍କର। ଏଇଟା ରୁମ୍ ବୋଧେ ତାଙ୍କର ଥିବ କ'ଣ, କଟେଜ ଟାଇପ୍ର ହେଇଛି ଏମିତି। ମା ଏଠି ଆସୁଛି। ଏଠି ଗଛ ଫଛ ଲାଗିଛି, କେତେ ବଢ଼ିଆ ଦେଖାଯାଉଛି ଜାଗାଟା, ଦେଖିପାରୁଛନ୍ତି? ଗଛ, ସିନେରୀ ବଢ଼ିଆ ହେଇଛି। ରାତିରେ କିନ୍ତୁ ବେଶୀ ଭଲ ଲାଗିବ। ଆଉ ଏଇଟା ହେଉଛି ଗାର୍ଡ଼େନ୍, ସରି, ଗାର୍ଡ଼େନ୍ କହିଦେଲି, ଲେଖା ହେଇଛି ଦେଖିପାରୁଥିବେ। ଏଇଟା ହେଉଛି ରେଷ୍ଟୁରାଣ୍ଟ, ଇନଡୋର୍ ରେଷ୍ଟୁରାଣ୍ଟଟା। ତ ଚାଲନ୍ତୁ ଯିବା, ଆମର ଅର୍ଡ଼ର ବି ଆସିଗଲାଣି, ଯିବା ଖାଇବା। ଆଉ ଡାଇନିଂଟା କିଛି ଏମିତିଆ ଭିତରର। ଆମର ଅର୍ଡ଼ର ଆସିଗଲାଣି। ବାପା ବସି ଖାଇବା ଷ୍ଟାର୍ଟ କରିଦେଲଣି। ଭାଇ ତାର ମିଟିଂ। ହଉ, ଆମର ଏଠି ସୁପ୍ ଆସିଯାଇଛି, ଚାଲ ଖାଇବା। ତ ବର୍ତ୍ତମାନ ତ ଷ୍ଟାର୍ଟର ଖାଇଦେଲୁ। ଆଉ ଏଇଠି ଆମେ ଫାର୍ଷ୍ଟ ଟାଇମ୍ ଯେହେତୁ ଆସି ଖାଉଛି, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି, କିନ୍ତୁ ଖାଇବା ଏପର୍ଯ୍ୟନ୍ତ ବହୁତ ଭଲ। ଆଉ ମେନ୍ କୋର୍ସ ତ ଏଠି ଆସିଯାଇଛି। ମେନ୍ କୋର୍ସରେ ଆସିଯାଇଛି ଆମର ନାନ୍, ଚିକେନ୍ ହାଣ୍ଡି, ଭାଇର ତ ବିରିୟାନୀ, ବାପାଙ୍କର ଆଉ ସେମ୍, ମାଆର ଭାଇର ବିରିୟାନୀ। କିସ ନେଉଛ? ବିରିୟାନୀ। ରିସୁ କିଛି ଖାଇବନି। ଭଲ ଲାଗୁଛି ଖାଇବା? ଭଲ ଅଛି? ହେଁ?
ହେଇଥିବ, ମତେ ଲାଗୁଛି।
ଦେଖିକି ତ ଭଲ ଲାଗୁଛି। ଚାଲ ଖାଇଦେବା, ଖାଇକି ତାପରେ ଟେଷ୍ଟ କେମିତି କ'ଣ ଦେଖିବା। ଆଉ ଘରୁ ଆସିକି ମୋତେ କହିଲେ କି ରେଡ଼ି ହ, ଆମେ ଗୋଟେ ଜାଗାକୁ ଯିବା। ତ ମୁଁ ରେଡ଼ି ହେଇଗଲି। ଆଉ ଏଇ ଶାଢ଼ୀଟା ବି ମୁଁ ଆଣିଥିଲି ମେଳାରୁ, ଆପଣମାନେ ଦେଖିଥିବେ କୋସାମ୍ବରୁ। ଆନିଭର୍ସରୀ ପାଇଁ ରଖିଥିଲି ପିନ୍ଧିବି ବୋଲି, ଯେହେତୁ ହ୍ୱାଇଟ୍ କଲର୍ ଥିଲା ଟିକେ ଭଲ ଲାଗିଲା। ତ ମୋତେ କହିଲେ ଏଇ ଶାଢ଼ୀ ପିନ୍ଧିକି ହିଁ ରେଡ଼ି ହ। ସକାଳୁ ମୋତେ କହିଥିଲେ ଯେ ଶାଢ଼ୀଟା ରଖିତା, ସକାଳେ ପିନ୍ଧିନା। ତ ମୁଁ ପିନ୍ଧିନଥିଲି। ତ ସନ୍ଧ୍ୟା ଘରୁ ଆସିକି ପହଞ୍ଚିଲା ପରେ ମୋତେ କହିଲେ କି ଶାଢ଼ୀ ପିନ୍ଧିକି ରେଡ଼ି ହ। ତ ମୁଁ କିଛି ବିଶେଷ ସେମିତି ନୁହେଁ, ମେକଅପ୍ ଯାହା ହେଇଥିଲି ସେଇଟା, କେବଳ ଜୁଏଲାରୀ ଚେଞ୍ଜ କଲି, ଶାଢ଼ୀ ପିନ୍ଧିଲି। କୁଆଡ଼େ ଯିବା ତ ଦେଖିଲା ବେଳକୁ ଆଣିକି ଆସିଛନ୍ତି ମୋତେ ସେମ୍ ସକାଳେ ଯେଉଁଠିକି ଆସିଥିଲୁ ଭିଣ୍ଟେଜ୍ ଉଡ୍, ତ ସେଇଠିକି ହିଁ ନେଇକି ଆସିଛନ୍ତି। ଆଉ ମୁଁ ବର୍ତ୍ତମାନ ଗାଡ଼ିରେ ବସି, ଗାଡ଼ିରେ କେହି ନାହାନ୍ତି, ଦେଖନ୍ତୁ ଗାଡ଼ି ଖାଲି, ଗାଡ଼ିରେ କେହି ନାହାନ୍ତି, ମୁଁ ଏକା ବସିଛି। ମୋତେ ଗାଡ଼ିରେ ବସେଇ ଦେଇକି ଭାଇ ଆଉ ମୋଟୁ ଦୁଇ ଜଣ ଯାକ ପଳେଇଗଲେ ଭିତରକୁ।
ସେପଟକୁ ପଳେଇ ଯାଇଛନ୍ତି। କାହିଁକି ଯାଇଛନ୍ତି, କ'ଣ ଜାଣିଛନ୍ତି ମୁଁ ଜାଣିନି। ମୋତେ କହିଲେ, ତୋ ପାଇଁ ସରପ୍ରାଇଜ୍ ଅଛି, ତୁ ବସ୍ ଗାଡ଼ିରେ ବସ୍ ଚୁପଚାପ। ମୁଁ ବସିଛି, ବାକି ମୁଁ ଜାଣିନି। ତାଙ୍କୁ ଫୋନ୍, ଆଇଫୋନ୍ଟା ସେ ନେଇକି ଯାଇଛନ୍ତି। କହିଲେ କି ମୁଁ ନେଇକି ଯାଉଛି, ମୁଁ ଭ୍ଲଗ୍ କରିବି। କହିଲି ଓକେ, ନେଇକି ଯାଅ। ଯାଇଛନ୍ତି, ଦେଖାଯାଉ କ'ଣ ହେଉଛି। ଯାହା ବି କିଛି ତ ଥିବ, ସେ ଭ୍ଲଗ୍ କରିଥିବେ, ଏଡ଼ିଟ୍ କଲାବେଳେ ଦେଖି ମାନେ ଆପଣମାନଙ୍କ ସହିତ ସେୟାର କରିବି, ଆଉ କ'ଣ, ଆଉ କିଛି ଉପାୟ ନାହିଁ। ବାକି କେମିତି ଦେଖାହେଉଛି କମେଣ୍ଟ କରିକି ଜଣାଇବେ। ଶାଢ଼ୀଟା ଫୁଲ୍ ଲୁକ୍ ମୁଁ ଗାଡ଼ିରୁ ଓହ୍ଲେଇଲା ପରେ ଜଣାପଡ଼ିବ। ମୋତେ ତ କମାଣ୍ଡ ମିଳିଛି ଗାଡ଼ିରେ ବସିବା ପାଇଁ, ମୁଁ ତ କିଛି କହିପାରିବିନି, ଚୁପଚାପ ବସିବା କଥା ଆଉ। ହଉ।
ସିଧା ପୁରା ଚାଲ, କିଛି ଦେଖାଯାଉନି। ଆଖିଟା ବନ୍ଦ କରିବୁ, ଏତେ ଶଳା ହେଇଗଲା।
ଆଉ ପିନ୍ଧେଇ ଦେଇଥାନ୍ତୁ, ମୋ କତିରେ ଅଛି ଗୋଟେ ଜିନିଷ।
ଅଛି, ଥାଉ ଥାଉ, ଚାଲ ଚାଲ ଚାଲ।
ପଡ଼ିଦେବି।
ନା ନା, ଚାଲ, ମୁଁ କହିବି ପାହାଚ ଥିବ। ହଁ, ସେଇଟା ଆସ୍ତେ ଆସ୍ତେ ଚାଲ, ଟିକେ ଟିକେ ଚାଲ। ପାହାଚ ଅଛି, ପାହାଚ ଅଛି, ସେଇ ପାହାଚ। ହଁ।
ଲୋକ ଅଛନ୍ତି ନା କଣ?
ଗୋଟେ। ହଁ, ଅଛନ୍ତି। ଗୋଟେ।
ମତେ କାହିଁକି ବେଜିତ କରୁଛ ସାମ୍ନାରେ?
ହଁ, ଆଉ ଗୋଟେ, ଆଉ ଗୋଟେ ପାହାଚ, ଆଉ ଗୋଟେ ପାହାଚ ଅଛି। ହଁ, ଆଉ ଗୋଟେ ପାହାଚ ଅଛି। ହଁ।
ଛାଡ଼ିଗଲା।
ହଁ, ଚାଲ, ସିଧା ଚାଲ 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 ଚାଲ, ସିଧା ଚାଲ, ପୁରା ଚାଲ। ମଝି ମଝି ଭାଇ, ମଝି ଦେଇକି ଚାଲ।
ପଡ଼ିବା।
ହଁ, ଚାଲ, କିଛି ନାହିଁ ଏବେ ଖାଲ ଫାଲ କିଛି ନାହିଁ। ହଉ, ରେଡି, ଯା ପଛକୁ ଯା ଭାଇ, ପଛକୁ ଯା।
ହ୍ୟାଲୋ।
ରହ ଭାଇ, ଯାଇଛନ୍ତି।
କେମିତି ଯାଉଛି କି?
ରେକର୍ଡିଂ କରୁଛୁ।
ରେଡି।
ଏଟା କାହା ଆଇଡିଆ? କିସ ଏଗୁଡ଼ା କିସ?
କେମିତି ଲାଗିଲା କହ?
Happy anniversary.
A?
Happy anniversary.
ଭଲ ଲାଗିଲା ତ?
Thank you. ହଁ।
ଏ?
ଭଲ ଲାଗିଲା, ବହୁତ ଭଲ ଲାଗିଲା।
ସରିଲା, ମୁଁ ବନ୍ଦ କରିବି ନା?
ହଁ।
କ'ଣ ହଁ, ତ ଆମର ତ ପହଞ୍ଚିଗଲେ। ଏସବୁ ଯାତ୍ରା ଫାତ୍ରା ଯାହା ହେଇଛି ତ ଦେଖିଲେ। ଆଉ ଆମ ଏଇ ଯାତ୍ରାରେ ସାମିଲ ହେବା ପାଇଁ ଏସବୁ ଦର୍ଶକମାନେ ବି ଆସିଛନ୍ତି। ଦର୍ଶକମାନେ ହାଇ କର। ରଞ୍ଜିତ ଭାଇ, ହାଇ।
ହଁ।
Happy birthday. Seriously, ଏ ତ ରଞ୍ଜିତ ଭାଇଙ୍କ ଆମର ତାଙ୍କ ଆନିଭର୍ସରୀ ନା, ଏ ରିସେଣ୍ଟ ଯାଇଛି। ଇଏ ହଉଛନ୍ତି ଆମର ମନା ଭାଉଜ।
ସେଇ ପରା ଆଜି ଆମେ ପରା ଆରେଞ୍ଜମେଣ୍ଟ କରୁଛୁ।
ହ୍ୟାଲୋ।
ମୋର ମିସ୍ ହେଇଯାଇଛି।
ଆଉ ତାଙ୍କ ଆନିଭର୍ସରୀ କିଏ ପଳେଇଛନ୍ତି। ତାଙ୍କ ଆନିଭର୍ସରୀ ସାରା ଫୋନରେ ବ୍ୟସ୍ତ, ହେଇ ଫୋନରେ ବ୍ୟସ୍ତ। ବ୍ୟାଙ୍କର ଲୋକ କି କିଛି କହିହବନି। ଆଉ ଇଏ ଏକଲା ଏକଲା ବସିଛି। ଆ ପାଇଁ ତ ଆମର ଜଣେ ଏଠି ପାର୍ଟନର ଦରକାର ମିସ୍।
ଯଦି କିଏ ଅଛ ମେସେଜ କର, କମେଣ୍ଟ କର।
ଯଦି କିଛି ଅଛ, ହଁ, ମେସେଜ କର। ଆଉ ହାଇଟ୍ ଫାଇଟ୍ ଡିଟେଲ୍ସ ଚଉଡ଼ା।
देखा जाए तो वैसे अपने
ହଉ, ଯାହା ବି ଆମର କେକ୍ ଅଛି, କେକ୍ କାଟିବା।
କେକ୍ ଅଛି।
बाद भी अगर तुझे चैन ना मिले, पूरी करके मैं तेरी ये मुराद आऊंगा। तेरे वास्ते फलक से मैं चांद लाऊंगा, 16 17 सितारे संग बांध लाऊंगा।
ଏଇଟା ହଉଛୁ ଦେଇଛନ୍ତି ଆମର କାହ୍ନା ଭାଉଜ। କହିଲେ କି ଏବେ ଖୋଲ କିସ ଆଗେ ଦେଖନ୍ତୁ ଆପଣ, ତାପରେ ମୁଁ ଦେଖିବି।
ଫଟୋ।
ଏ ଭାଇ, ଏଇ ଫଟୋଟା କାହ୍ନାଙ୍କ ମୋବାଇଲରେ ଉଠିଥିଲା।
ଓହୋ।
ବଢିଆ ହେଇଛି।
ଏ ନ୍ୟୁ ଇୟର ଫଟୋଟା।
ହଁ, ସେ ନ୍ୟୁ ଇୟରରେ କାହ୍ନାଙ୍କ ଫୋନ ଉଠିଥିଲା ବା।
ନାଇଁ, ଏଇଟା ଘରେ ଏଠି ଯାଇଥିଲି ତାଙ୍କର।
କାହ୍ନାଙ୍କ ଫୋନରେ ଉଠିଥିଲା, ବଢିଆ ହେଇଛି।
ଲୋକଟାକୁ ବହୁତ କଷ୍ଟ କରି ଧଳା କରାହେଇଛି।
ମୋ କାଳୁ କାନୁକୁ ତମେ ଏତେ କଥା କହୁଛ?
କାନୁ ନା।
ଭୁଲି ଯାଉଛ, ସ୍ୱୟଂ ଜଗନ୍ନାଥ ବି କଳା।
ଆଉ ଠିକ ଅଛି ଫଟୋ।
ବଢିଆ ହେଇଛି, ଧନ୍ୟବାଦ।
ପ୍ରଭୁ ଭୀମ ସେଇଟା ବଢିଆ ହେଇଛି।
ଆଉ ସେଇଟା ଗୋଟେ ରଞ୍ଜିତ ଭାଇ ଦେଲେ, କହିଲେ କି ବହୁତ ଭାରି, ତମେ ଉଠେଇ ପାରିବନି, ରଖିଦିଏ ମୁଁ। ନେଇ ନେଇକି ଚେୟାର ରଖିଦେଲେ। ଆଣ ଦେଖିବା।
ମନକୁ ଶାନ୍ତି।
ମାନେ ଆଗରୁ କିଛି ଅଶାନ୍ତ ଥିଲା ନା କଣ?
ଭାଇ, ଭାଇ, ସତରେ ବହୁତ ହେଭି ଅଛି।
ସେଇପାଇଁ କୁହାଗଲା ତମକୁ ଆଉ ଟିକେ ଶାନ୍ତି, ଆଉ ଟିକେ ଶାନ୍ତି ମିଳିବ ଯେତେବେଳେ
ତାହେଲେ ପୁରା
ଶାନ୍ତି ମିଳିବ ମାନେ ଗୋଟେ କିଛି ଦିଆ ହେଇଛି, ମାନେ ଗୋଟେ
ମେଡିଟେସନ କରିବ।
ହାରମୋନିୟମ ଦିଆହେଇଛି, ଦି ଜଣ ବସିବ।
ଯେତେବେଳେ ଦୁଇ ଜଣ ଝଗଡ଼ା ଲାଗେ, ପିସ୍।
ପିସ୍ ପାଇଁ କିସ? ବୁଦ୍ଧ।
ଶାନ୍ତି ଶାନ୍ତି, ହଁ।
ବୁଦ୍ଧ, ଇଏ ବୁଦ୍ଧ ମୂର୍ତ୍ତି ଫୁଟି ଆଣିଦେଇଛନ୍ତି ବୋଧେ।
ଖୋଲିକି ଦେଖିବା ନା କହିଦେଲେ ସରିବ?
ପଡିଯିବ ଯଦି ଗଲା।
ଆମେ ଯାଇନଥିଲୁ, ତୁମ ଭ୍ରାତାଶ୍ରୀ ଆଣିଛନ୍ତି। ଆମେ ଖାଲି ଭିଡିଓ କଲରେ ହିଁ ଦେଖିଛୁ।
ତାହେଲେ ଗୋଟେ ହେଇଛି।
ଏଇ ଓଲ୍ଡ ମଙ୍କ ବାହାରିଲା।
ଭାଇ।
ଓଲ୍ଡ ମଙ୍କ ବାହାରିଲା। ସେଇପଟେ ଖୋଲ, ସେପଟେ।
ବୁଢା ବାବା।
ମୁଁ କହିଲି ଏଇଟା ତମକୁ ଶାନ୍ତି ପାଇଁ ଦିଆହେଇଛି।
ବୁଢା ବାବା।
ଘଟି ଘଟି।
ଇଏ କିସ ବେ?
କିସ ୟା ଭିତରେ ମାନେ ଖାଲି ଜରି ଅଛି।
ପୂଜା ଜାଣି ସାରିଲାଣି, ଯାହା କହିଲା ସେଇଆ।
ଓହୋ, ରଞ୍ଜିତ ଭାଇ, କିସ କଲ?
କିସ ହେଇଗଲା କଣ?
ଭାଇ ସାହାବ।
ବାସ୍ ବାସ୍, ପୁରା ଶାନ୍ତ।
ଏଇଟା ଝଗଡ଼ା ଲାଗିଲେ
ତମେ ଦୁଇ ଜଣ ଏକ ଦୁସରାକୁ ଦେଖିବ।
ଦେଖିକି ଶାନ୍ତ ହେମି।
ନା, ଟେକିକି ମୁଣ୍ଡରେ ଫଟେଇବୁ, ଟେକିକି ମୁଣ୍ଡରେ ଫଟେଇବୁ।
ସିଏ ଯୋଉ ମୁଦ୍ରାରେ ମେଡିଟେସନ କରୁଛନ୍ତି, ସେଇ ମୁଦ୍ରାରେ ତୁମେ ମେଡିଟେସନ
ମୁଁ ବେଳେ ବେଳେ ଯେତେବେଳେ ମୁଣ୍ଡକୁ ପିତ୍ତ ଉଠିଲେ ଯେ ରେଟ୍ର ରାଗେ ହେଲା, ଏ ଯଦି ଆଖି ଇଏ ଯିବ।
ନା,
ଏ, ଏଇଠି ଟ୍ରାଏ କରିବା, ମୁଣ୍ଡର ବାଡ଼ା।
ସେଇ ମୁଦ୍ରାରେ ମେଡିଟେସନ।
ନା ନା, ଯେତେବେଳେ ରାଗ ଲାଗିବ ଏଇଠି ଚାହିଁଦବ।
ନା ନା, ଇଏ ଚାହିଁଦବ ନାହିଁ, ରାଗ ରାଗ ଚାହିଁଦବ ମତେ ନାହିଁ, ଶାନ୍ତି ଦେଖନ୍ତୁ, ମୁଁ ଦେଖ ଦେଖି ଶାନ୍ତି ହୋ, ଶାନ୍ତି ନା ହଟ୍।
ସିଏ ଯୋଉ ହାତ
ଏଇ ଭାଗ୍ୟ ତଳେ କଚାଡୁ, ଯଦି ତୋ ମୁଣ୍ଡରେ କଚାଡି ଦେଲା ସଇଲା।
ଅସୁବିଧା ହବ।
ପୁରା ସାରା ଜୀବନ ପାଇଁ ଶାନ୍ତି ହେଇଯିବ।
ବଢିଆ ସୁନ୍ଦର କିନ୍ତୁ ହେଇଛି।
କିନ୍ତୁ ହେଇଛି, ଭଲ ହେଇଛି।
ଲାଇଟ୍ ବାହାରିବ।
କେକ୍ କଟାକଟି ସେରିମନି, ଗିଫ୍ଟ ଫିଫ୍ଟ ଦିଆ ଦୁଇ ସରିଗଲା। ଆସିକି ପହଞ୍ଚିଗଲା ଆମେ ଏଇ ହଲ୍ ଭିତରେ। ଦିନ ବେଳା ସେପଟେ ଖାଇଥିଲେ, ଏଟା ଗୋଟେ ହଲ୍, ତ ଏଇଠି ଖାଇବା। ଏଇଟା ବିରାଟ ବଡ଼ ହଲ୍ଟା, ଭଲ କରିଛି ଅବଶ୍ୟ। ଇଏ ଆଗରୁ ଆସିଛନ୍ତି ଏ ମ୍ୟାଡ଼ାମ୍, ରିସେଣ୍ଟ ଆସିଥିଲା ନା ତୁମ ଆନିଭର୍ସରୀ ସ୍ପେଶାଲ ବି ଏଇଠି ଖାଇକି ଯାଇଥିଲ। ଓହୋ, ରଞ୍ଜିତ ଭାଇ, ଖାଲି ତ ମକେ ପେ ଚକା ମାରିଲ। ହେଁ, କହୁଛି ବା, ଏଇ ମକେ ପେ ଚକା ମାରିଥିଲେ। ଦେଖ, ଦେଖିଲ, ଦେଖିଲ, ତମ ସ୍ୱାମୀ ଖାଲି ସୁଯୋଗ ଖୋଜୁଛନ୍ତି। ହେଇଲୋ ଭାଇ, ସିଏ ବି ସୁଯୋଗ ଖୋଜିଲେ।
ଦେଖିକି ନହେଲେ ଗଳା ଫାଟି ଦେ।
मेरे गले तक किसी का हाथ आए उससे पहले
ଏଇଭଳିଆ ଛୁଆ
अलग से निकाल।
ପ୍ଲେଟ୍ ହୋ।
କିସ କହିଲ?
ପ୍ଲେଟ୍ ହୋ।
ହଁ, ଇ ପ୍ଲେଟ୍, ହଁ, କିନ୍ତା ହେଇଛି ଯାହା ଏ ମାଟିର ତିଆରି ହେଇଛି ନା କି?
ଘର ଛୁଆକୁ କେନ୍ତା ହଉଛି?
ଏ ମାଟିରୁ ତିଆରି ହେଇଛି ନା କି? ହଁ। ଏ ଏତେ ଗୁଡ଼ା ଜଳ ଖାଇବା ଆମେ, ଏତେ ଗୁଡ଼ା ଜଳ ଆମେ ଖାଇବା। ହଁ, ଏତେ ଗୁଡ଼ା ଜଳ ଆମେ ଖାଇବା ନା, ଏତେ ଗୁଡ଼ା ଜଳ ଆମେ ଖାଇବା ନା ତ ଆମେ ଦିଟା ଜଳ ଖୋଲିବା, ଆମେ ବେଶୀ ଜଳ ଖୋଲିବାନି।
ଆରେ ଜାଲରେ ପଡ଼ିଥିବା ଇଲିଶିକୁ ଯଦି ଛାଡ଼ିଦେବି ତାହେଲେ ଶଳା ଖାଇବି କଣ ରେ? ହେଁ? ଆରେ କହୁନୁ।
ଏ ଭାଇ।
ସତରେ? ଆରେ ଏ ଭାଉଜ, କଣ ଗାଁରେ ଗୋଟେ ନୂଆ ହରିଣୀ ଆସିଛି, ଶିକାର କରିବା ପାଇଁ କେବେ ଯିବା? ରୋଷେଇ କହୁନୁ, ଆରେ କୁହ।
ଏ ଭବାନୀ ଶଙ୍କର ବଞ୍ଚି ଥାଉ ଥାଉ ରାଧା କେବେ ଜଗନ ହେଇପାରିବନି।
ଓ।
ଚିହ୍ନିଛୁ? ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଏ ଭାଇ, ଲୋକ ଡରିଯିବେ ରାତି 10 8ଟାରେ, କାହିଁକି ଏମିତି ହଉଛ? କେ ମାନେ ଡରିଲ କୁହ? ଡରିଛ? ମୁଁ ବି ଡରିଛି। ଓ, ଏଇଟା ଦେଖିକି ତମକୁ କଳିଙ୍ଗ ବାଲା ନେବେ ବିଲିଆନ।
ସେଇ ସୁନାମ ଧନ୍ୟ କାହ୍ନା ବାବୁଙ୍କୁ ମୁଁ ରିକ୍ୱେଷ୍ଟ କରିବି ଗୋଟେ ଗୀତ ଗାଇବା ପାଇଁ। ତା ଆଗରୁ ମୁଁ କହିଦଉଛି, ସିଏ ଗୋଟେ ଖେଳରେ ବହୁତ ବଡ଼ ଗୋଳିଆ। ଆପାତ କିଛି ତ ଗୋଳିଆ ଅଛି ତାଙ୍କ ଦେହରେ। ତାଙ୍କ ଗାଁ ଯାହାର ମ୍ୟାପ୍ ନାହିଁ, ଗଙ୍ଗା।
ଆମ ଗାଁ ଦେଇ ପରିଚିତ ଗଙ୍ଗା। ତ ମୁଁ କାହ୍ନାକୁ ରିକ୍ୱେଷ୍ଟ କରିବି, ଗୋଟେ ଗୀତ ଆମ ଗହଣରେ
ପ୍ରସ୍ତୁତ କରନ୍ତୁ।
ପ୍ରସ୍ତୁତ କରନ୍ତୁ।
ପ୍ରେଜେଣ୍ଟିଂ ମିଷ୍ଟର କାହ୍ନା।
ଧନ୍ୟବାଦ ମଣ୍ଟୁ ଭାଇ, ଯିଏ ପୁରା କଳା କାଲା ଭାଇର ଭାଇ। ଫଟୋରେ ଧଳା ପାଖରେ କଳା ଯୋଡ଼ି ହେଇକି ରହିଛି। ଚେଷ୍ଟା କରିକି ଆଜି ଦ୍ୱିତୀୟ ଭାଇ ବହୁତ କଷ୍ଟ କରିକି ଧଳା କଲା। ହଉ, ଧନ୍ୟବାଦ ଭାଇ। ଘର ପରପଡ଼ା, ପରପଡ଼ା ଛୁଆ ସିଏ ହେଲା। ହଉ।
ଗୀତ ଆରମ୍ଭ ହଉ।
ଆରେ ଖାଉନ, କିସ ହେଇଛି?
ଗୀତ ଗାଇଲେ ସମସ୍ତେ ସବୁ କଲେ ହେଲା। ଏନା ମଣ୍ଟୁ ଗୋଟେ ମୋ ପାଇଁ ଯୋଉଟା ଗାଆନ୍ତି ସବୁବେଳେ, ମଣ୍ଟୁ ଏବେ ସେ ଗୀତଟା ଗାଇବେ। ମଣ୍ଟୁ ଏବେ।
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ ଆଜିକା ଆଉ କାଇଁ ଗୀତ
ଏ ତାରିକା କିସ କରୁଛ ମଣ୍ଟୁ?
ଗୀତ ଭୁଲିଗଲି।
ଆସ୍, ଆଉ କିଛି କହିହେବନି ତମକୁ। ବାକି ଆମ ଘର ପାଖରେ ଏଠି ରେମୁଣା ମହୋତ୍ସବ ପଡ଼ିଛି। ଏଠି ରେମୁଣା ମହୋତ୍ସବ ଭିଡ଼ ଦେଖନ୍ତୁ ଆଜି କେମିତି ଲୋ ଭାଇ। ଗେଟ୍ଟା ଏଇଟା। ରେମୁଣା ମହୋତ୍ସବ, ୟାର ବ୍ଲଗଟା ଆସିବ ପରେ। ଆମେ ଆସିକି ଘରେ ପହଞ୍ଚିଗଲୁ, 10:30 ହେଇଗଲାଣି। ତ ଆଉ ବେଶୀ କିଛି କହିବାନି। ଆପଣମାନେ ତ ଦେଖିଲେ ଆନିଭର୍ସରୀ କେମିତି ମୋତେ ସରପ୍ରାଇଜ୍ ସବୁ ମିଳିଲା, ଆଉ ମୋ ତରଫରୁ ମଣ୍ଟୁକୁ ଗୋଟେ ଛୋଟ ଗିଫ୍ଟ ଥିଲା। ବାସ୍, ସବୁ କିଛି ଆପଣ ଦେଖିଲେ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଯାଉଛି ଫ୍ରେଶ୍ ହେବି, ଶୋଇବି, ଆଉ କିଛି କହିବିନି। ତ tata, bye bye, good night.